ସ୍ୱାଭିମାନ ମଞ୍ଚ ତରଫରୁ ଆମେ ଯୋଉ ଆଜି ପ୍ରେସ୍ ମିଟ୍ କରିଛୁ, ତାର ଅସଲ ଉଦ୍ଦେଶ୍ୟ ହେଉଛି ଜଣେ କଟକକୁ ଶ୍ରୀହୀନ କରିବା ପାଇଁ ଯୋଉ ଚକ୍ରାନ୍ତ ଚାଲିଛି, ଜଣେ ଅଣ ଓଡ଼ିଆ ଅଫିସର ଆଜି ଉପର ପଡ଼ିଆରୁ ତଳ ପଡ଼ିଆକୁ ନେଇଯାଇଛନ୍ତି ବାଲିଯାତ୍ରାକୁ। ବାଲିଯାତ୍ରା ଆଜି ନଦୀ ଗର୍ଭରେ। ପରିବେଶବିତ୍ କହୁଛନ୍ତି ଯଦି ପାଣି ଆସିବ ମହାନଦୀରେ ତାହେଲେ ବାଲିଯାତ୍ରା ପଡ଼ିଆ ନଦୀ ଗର୍ଭରେ ଲୀନ ହେବ। ତ ଉପର ପଡ଼ିଆ ଆମର ଯୋଉ ଐତିହ୍ୟ ପରମ୍ପରା ରହିଥିଲା, ସେ ଐତିହ୍ୟ ପରମ୍ପରାକୁ ଆଜି ସେ ଧୂଳିସାତ କରିଛନ୍ତି। ତାକୁ ଅଣଦେଖା କରି ସେ ତାଙ୍କୁ ଅଧିକାର କିଏ ଦେଇଛି କଟକିଆଙ୍କର ହଜାରେ ବର୍ଷର କଟକ ସହର ଐତିହ୍ୟ ପରମ୍ପରାକୁ ଧ୍ୱଂସ କରି ନଦୀ ଗର୍ଭକୁ ନେବା ପାଇଁ? ଆପଣ ବାଲିଯାତ୍ରା ପଡ଼ିଆକୁ ବଢେଇ ପାରନ୍ତି, ଯୋଉ ବିଶୃଙ୍ଖଳା କରୁଛନ୍ତି, ଯୋଉ ଉଠା ଦୋକାନୀ ଆଜି ବସୁଛନ୍ତି ସେଠି, ତାଙ୍କୁ ସେ ବାଡେଇକି ବିଦାୟ କରୁଛନ୍ତି। ଏଣେ ଏପଟେ ଜଣେ ସାଧୁ ମହାରାଷ୍ଟ୍ରରୁ ଆସିଛନ୍ତି ତାଙ୍କ ଭିଲେଜ ଗାଁରୁ, ଯେ ସିଏ ତାଙ୍କର ସେଠି ମହାଦେବୀ ବନ୍ଦନା ଗାଇବେ ମହାନଦୀରେ। କଟକ ଓଡ଼ିଶାରେ କଣ ମହାନଦୀ ବନ୍ଦନା ଗାଇବାକୁ କୌଣସି ସାଧୁ ନାହାନ୍ତି? 16 ଜଣ ଝିଅ ଆସିଛନ୍ତି, ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି। ଆଜି ଶ୍ରେୟା ଘୋଷାଲକୁ ଡକାଯାଉଛି ବମ୍ବେରୁ, ସେ ତାଙ୍କୁ କୋଟିଏ ଟଙ୍କା ଦେବେ। ଏଠି କଣ ଗାୟକ ନାହାନ୍ତି? ସାରା ଓଡ଼ିଶାର ପରମ୍ପରା ଯୋଉ ରହିଛି, ଯେ ପାରମ୍ପରିକ ନାଚ ଗୀତ ଅନ୍ୟାନ୍ୟ ଜିନିଷ ହେଇପାରିଥାନ୍ତା, କିନ୍ତୁ ତାକୁ ଅଣଦେଖା କରି ଗରିବଙ୍କ ମୁହଁରେ ମାଟି ଫୋପାଡ଼ି ଆଜି କଟକ ସ୍ୱାଭିମାନ ମା ମାଟିର ସମ୍ମାନକୁ ଧୂଳିସାତ କରି ସେ ନେଇକି ନଦୀ ଗର୍ଭରେ ତାକୁ କରି କହୁଛନ୍ତି ବାଲିଯାତ୍ରା ପଡ଼ିଆ ଆସି ଦେଖନ୍ତୁ। ସେମାନେ ବାଲିଯାତ୍ରା ଯିଏ ପ୍ରତିବାଦ କରୁଛନ୍ତି ଦେଖି ନାହାନ୍ତି ବାଲିଯାତ୍ରା। ଆମେ ଆଜ୍ଞା ଏଠି ଜନ୍ମ, ବାଲିଯାତ୍ରାକୁ ପିଲାବେଳୁ ଦେଖୁଛୁ, ବାଲିଯାତ୍ରା କିଭଳି ଭାବରେ ହେଉଥିଲା ଆପଣମାନେ ମଧ୍ୟ ଜାଣିବା ଦରକାର। ସାରା କଟକିଆ ଜାଣନ୍ତି ଯେ ଯୋଉ ଦୁର୍ଗ ରହିଛି ବାରବାଟୀ, ତା ଭିତରେ ଯୋଉ ପାଣି ଖାତ ରଜା ତିଆରି କରିଥିଲେ, ତା ଭିତରେ ରାମଲୀଳା ହୁଏ। କିଭଳି ଭାବରେ ରାମଲୀଳା କରାହୁଏ, ରାମଙ୍କର କଥାବସ୍ତୁକୁ ନେଇ କରାହୁଏ, ଓଡ଼ିଆର ପାରମ୍ପରିକ କଥା ନୃତ୍ୟକୁ ନେଇକରି କରାହୁଏ। ଓଡ଼ିଶାର ଯାହା ରହିଛି ତାକୁ ଆଜି ସୁଦୂର ପ୍ରସାରୀ ବାଲିଯାତ୍ରା ଆଜି ଭାରତ ବର୍ଷରେ ସମସ୍ତେ ଜାଣନ୍ତି କଟକ ବାଲିଯାତ୍ରା ଆଜି କିଭଳି ଭାବରେ ହେଉଛି। କିନ୍ତୁ କଟକ ବାଲିଯାତ୍ରାକୁ ଐତିହ୍ୟ ପରମ୍ପରାକୁ ନଷ୍ଟ କରି, ହଜାର ବର୍ଷର ପରମ୍ପରା ତାକୁ ଧ୍ୱଂସ କରି ତାକୁ ନେଇକି ତଳ ପଡ଼ିଆରେ କରିବା ନଦୀ ଗର୍ଭରେ, କଣ ବିବେକର ସମୀଚୀନ କରୁଛି? ତାଙ୍କୁ ବିଧାୟିକା ମନା କରିଛନ୍ତି, ସେଠିକାର ବୁଦ୍ଧିଜୀବୀ ମନା କରିଛନ୍ତି, ସେଠିକାର ଯିଏ ରହିଛନ୍ତି ଏମପି ସିଏ ମଧ୍ୟ ସେ ବିଷୟରେ ତାଙ୍କୁ କହିଛନ୍ତି। ଆଜି ମ୍ୟୁନିସିପାଲିଟି ସେଥିପାଇଁ ମେୟରକୁ ମଧ୍ୟ ଡକାଗଲା ନାହିଁ, କର୍ପୋରେଟରକୁ ଡକାଗଲା ନାହିଁ, କାହାକୁ ସେ କଲେ ନାହିଁ। ଆଜି କଟକ ସହର ଯୋଉଭଳି ଗାତ ଖାଲ ଖମାରେ ଭର୍ତ୍ତି ହେଇଛି, ତାର ଉନ୍ନତିକରଣ ତାଙ୍କର ଉଦ୍ଦେଶ୍ୟ ନୁହେଁ। କଟକକୁ କେମିତି କ୍ଷୁଣ୍ଣ କରିବା, କଟକର ସ୍ୱାଭିମାନକୁ ନଷ୍ଟ କରିବାରେ ସେ ଆଜି ଆଗଭର ହେଇଛନ୍ତି। ସେଭଳି ଜଣେ ଅଣ ଓଡ଼ିଆ ଅଫିସର ଆଜି କଟକ ସହରରେ ରହି କଟକ ସହରକୁ ଯୋଉଭଳି ଭାବରେ ସେ କରୁଛନ୍ତି, କଟକିଆଙ୍କର ସ୍ୱାଭିମାନକୁ ପ୍ରବଳ ଧକ୍କା ଦେଇଛି। ଆର ପ୍ରତିବାଦରେ ଆମେ ଆରଡିସିକୁ ଦେବୁ, ଗଭର୍ଣ୍ଣରକୁ ଦେବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ସର୍ବୋପରି ଆମ ରାଷ୍ଟ୍ରପତି ଯିଏ ଓଡ଼ିଶାର, ତାଙ୍କୁ ମଧ୍ୟ ଆମେ ଜଣାଇବୁ ଏଭଳି ଭାବରେ କଟକର ଐତିହ୍ୟ ପରମ୍ପରା କାହିଁକି ଧ୍ୱଂସ କରାଗଲା, ତା ପାଇଁ ଦାୟୀ କିଏ? ଜଣେ ଅଣଓଡ଼ିଆ ଅଫିସର କାହା ନିର୍ଦ୍ଦେଶରେ କରୁଛନ୍ତି? ଆଜି ଯୋଉ ସରକାର ଚୁପଚାପ ରହିଛନ୍ତି, ଆଜି ସରକାର କିଛି କହୁନାହାନ୍ତି। ଯଦି ଗରିବ ଖଟିଖିଆଙ୍କୁ ମାରିକିରି ବାଲିଯାତ୍ରାରୁ ହଟାଯାଉଛି, ତାହେଲେ ତା ପାଇଁ ନୂଆପଡ଼ାରେ ଯୋଉ ଇଲେକ୍ସନ ଆପଣ ବାଇ ଇଲେକ୍ସନ ଲଢୁଛନ୍ତି, ତାହେଲେ ଖଟିଖିଆଙ୍କର ଆପଣ ନୁହନ୍ତି, ଗରିବର ନୁହନ୍ତି ସାଥୀ, କଟକିଆଙ୍କର ସାଥୀ ନୁହନ୍ତି। କଟକକୁ କେମିତି ଧ୍ୱଂସ କରିବେ, କଟକର ଯେମିତି ଶ୍ରୀହୀନ ନଷ୍ଟ ହବ, ତା ପାଇଁ ଆପଣ ଲାଗିଛନ୍ତି। ଆମେ ତାକୁ ପ୍ରତିବାଦ କରୁଛୁ। ତାକୁ କେବେ ଆଜ୍ଞା ଯୋଉ 160 ରହିଛି ତ ଉପର ପଡ଼ିଆରେ 160 କାଇଁ? 160 ତ ନାହିଁ, କିଛି ଷ୍ଟଲ ଲାଗିନାହିଁ, କେବଳ ସେଠି ସାଇକେଲ ଷ୍ଟାଣ୍ଡ କରାହେଇଛି। ଆମେ ଦେଖିଛୁ ଆଜ୍ଞା ଯାଇକିରି ସାଇକେଲ ଷ୍ଟାଣ୍ଡ କରାହେଇଛି। ସେଠି ଯଦି ଆପଣ ଉଠା ଦୋକାନୀକୁ ନ ମାରି ସେଠି ବସେଇ ପାରିଥାନ୍ତେ, ତାହେଲେ ଗରିବ କିଛି ଦାନା ପାଇଥାନ୍ତା ତା ପରିବାର ଚଳିବାକୁ। ତା ଆପଣ ମୁଣ୍ଡକୁ ଜୁଟିଲା ନାହିଁ। ଆପଣ ଗୋଟେ ଅଫିସର, ଜିଲ୍ଲାପାଳ, ଜିଲ୍ଲାର ସମସ୍ତଙ୍କୁ ପାଳନ କରିବା ଆପଣଙ୍କର ଧର୍ମ। ଆପଣ କିନ୍ତୁ ଜିଲ୍ଲାରେ ରହିକରି କେମିତି ଗରିବ ଖଟିଖିଆ କେମିତି ଦୂର ଅପସର ହେବେ, ଆଉ ବାକି କର୍ପୋରେଟ ହାଉସ କେମିତି ପାଇବେ, ବଡ ବଡିଆ କେମିତି ବସିବେ, ତାର ଚିନ୍ତା କରୁଛନ୍ତି। ଏଭଳି ଜଣେ କଲେକ୍ଟର ବହିଷ୍କାର କରିବା ପାଇଁ ଆମେ ନିବେଦନ କରୁଛୁ। ଏ କଟକରେ ରହିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ। ଏଭଳି ଅଯୋଗ୍ୟ ଜଣେ ଅଫିସରକୁ କିଭଳି ଭାବରେ ପୋଷ୍ଟିଂ କରାଯାଇଛି, ସରକାର କିଭଳି ଚୁପ୍ ହେଇ ବସିଛନ୍ତି? ଆଜି ଏମପି କହିଲେ ଶୁଣୁନାହାନ୍ତି, ଆଜି ବିଧାୟିକା କହିଲେ ଶୁଣୁନାହାନ୍ତି, ଲେଜିସ୍ଲେଟିଭ ବିଧାୟିକାଙ୍କର ତାଙ୍କ କଥା ଶୁଣୁନାହାନ୍ତି, ତାହେଲେ ହବ କଣ? କଟକର ଭାଗ୍ୟ କଣ, ତାର ଇତିହାସ କଣ, ତାକୁ ସେ ଜାଣନ୍ତି ନାହିଁ। ଅଣ ଓଡ଼ିଆ ଅଫିସର କଣ ହବ ଆଗାମୀ ଦିନରେ?